ସାନିକି କିଏ ମାଇଲା କେଜାଣି, ମୁଁ ବି ଜାଣିନି। ସକାଳୁ ଟିକେ ଜାଣିଲି ମୋ ସାନି ନାହିଁ, ଆଉ ମୁଁ ନିଜକୁ କଣ୍ଟ୍ରୋଲ ବି କରିପାରିଲିନି। ବହୁତ କାନ୍ଦିଲି ମୋ ସାନି ପାଇଁକି। ତା ସେ ନିରୀହ ମୁହଁ, ମୁଁ ତାକୁ ବହୁତ ବାଡ଼େଇଛି। କାଲି ବାଡ଼େଇନି ତାକୁ, ଆଗରୁ ବାଡ଼ାଏ। ମୁଁ ରାଗିଗଲେ ତାକୁ ବାଡ଼ାଏ ନାହିଁ ତ ପାଟି କରେ। କିନ୍ତୁ ସତ କୁହନ୍ତି, ପାଖରେ ଥିଲେ ତା ମହତ୍ଵ ବୁଝି ହୁଏ ନା, ଦୂରେଇ ଗଲେ ବହୁତ ମନେ ପଡ଼େ, ବହୁତ। ପାଖେ ଥିବା ମଣିଷର ଅଳପ ଆଦର, ଦୂରେ ଗଲେ ମନ ତାକୁ ଖୋଜେ ବାର ବାର। ହଜିଗଲୁ କୋଉଠିରେ ଦେ ମତେ ଧରା ଥରେ, ଅନ୍ଧ ପରି ଲାଗେ ମତେ ତୋ ବିନା ଅନ୍ଧାରରେ। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଜି ବହୁତ ସ୍ୟାଡ଼ ଅଛି, ସେଥିପାଇଁ ସ୍ୟାଡ଼ ସଙ୍ଗ୍ ଗାଇଲି। ଭାବୁଥିବେ ମୁଁ କାହିଁକି ସ୍ୟାଡ଼ ସଙ୍ଗ୍ ଗାଇଲି ଆଉ କାହିଁକି ସ୍ୟାଡ଼ ଅଛି। ଫାଷ୍ଟ ତ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି? ଦୁଃଖ ସୁଖ ତ ଲାଗି ରହିଛି, ଖାଲି ତ ଭଲରେ ନଥିବେ, ଖରାପରେ ବି ରହୁଥିବେ, କାରଣ ସବୁବେଳେ ତ ସୁଖ ଆସେ ନା, ଦୁଃଖ ତ ନିଶ୍ଚୟ ଆସେ ଲାଇଫରେ। ଭଗବାନ କରନ୍ତୁ ଆପଣମାନେ ଭଲରେ ଥାଆନ୍ତୁ, କାରଣ ସୁଖ ଟାଇମ୍ରେ ନା ସୁଖଟା ଯେତେ ଆମେ ଅନୁଭବ କରୁ, ଖୁସି ହଉ, କିନ୍ତୁ ଦୁଃଖ ଟାଇମ୍ରେ ଯେତେବେଳେ ଆମେ ବହୁତ ଦୁଃଖ ମାନେ ଦୁଃଖୀ ହେଇଯାଉ, ତ କେବଳ ଲୁହ ଗଡ଼େଇବା ଛଡ଼ା ଆମ ପାଖରେ କିଛି ରାସ୍ତା ନଥାଏ। ତ ଭଗବାନଙ୍କର ପ୍ରାର୍ଥନା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯଦି ଆପଣ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତାଙ୍କୁ welcome ମୋ ଚ୍ୟାନେଲକୁ। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଇଚ୍ଛା, ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ଆପଣ ନିଶ୍ଚିନ୍ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଯଦି ନ ଭଲ ଲାଗିବ ତ ଆପଣ ସ୍କିପ୍ କରିଦେବେ। ଛାଡ଼ନ୍ତୁ, ଦେବେ ନ ଦେବେ ତ ଆପଣଙ୍କ ଇଚ୍ଛା। କିନ୍ତୁ ଆଜି କାହିଁକି ମୋ ମନ ଦୁଃଖ ସକାଳୁ, ମୁଁ ସେଇଟା କହିବା ପାଇଁକି ଭିଡ଼ିଓଟା ଷ୍ଟାର୍ଟ କଲି। କହନ୍ତି ନା, ଯଦି ନିଜ ଲୋକ ଯଦି କିଏ ନିଜର ଦୂରେଇ ଯାଏ ନା, ତ ବହୁତ କଷ୍ଟ ହୁଏ। ଚାହେ ସିଏ ମଣିଷ ହଉ, ପଶୁପକ୍ଷୀ ହଉ, ଯିଏ ବି ହଉ, ଯାହାକୁ ଆମେ ସ୍ନେହ ମମତା ଦେଇ ବାନ୍ଧି ରଖିଥାଉ, ଯଦି ତାର କିଛି ପ୍ରୋବ୍ଲେମ୍ ହୁଏ ତ ମନ ବହୁତ ଦୁଃଖ ହୁଏ। ସେମିତି ଗୋଟେ ଆଜି ମାନେ ମୋର ସବୁଠୁ ପ୍ରିୟ ପୁଷି, ଯାହା ନାଁ ସାନି। ଆପଣମାନେ ବି ସେ ଭିଡ଼ିଓରେ, ଆପଣ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିବେ ଆଉ ତାକୁ ନିଶ୍ଚିନ୍ତ ପାଇବେ ସାନିକି। ଆଉ ମୋର ସବୁ ଭିଡ଼ିଓରେ ସିଏ ଥାଏ। ଟିକଟକ୍ରେ ମୁଁ ଯେତେ ସାରା ଭିଡ଼ିଓ ବନେଇଥିଲି, ଯେହେତୁ ମୋ ଟିକଟକ୍ରେ 1 ମିଲିୟନ୍ କମ୍ପ୍ଲିଟ୍ ଥିଲା, ତାହେଲେ ଯେତେ ସାରା ମୋର ଭିଡ଼ିଓ ସେତେ ସବୁଥିରେ ମୋ ସାନି ହିଁ ଥିଲା। ସବୁବେଳେ ମୋ କୋଳରେ ବସିଥିବ, ମୋ ପାଖରେ ଆଖପାଖରେ ଥିବ। ଆଉ ଆଜି ତାର ଡେଥ୍ ହେଇଗଲା। କହନ୍ତି ନା, ଯିଏ ପାଖରେ ଥାଏ ଆମେ ତା ମୂଲ୍ୟ ବୁଝିପାରୁନା, ଆଉ ଦୂରେଇ ଗଲେ କଷ୍ଟ ହୁଏ। ସେମିତି ମୋ ସାନି ଆଜି ଡେଥ୍ ହେଇଗଲା। ଯେବେ ବି ମୁଁ ବାହା ହେଇକି ଆସିଲି ତ 2 ବର୍ଷ ପରେ ସାୟଦ ସେ ସାୟଦ ମୋ ପାଖରେ, ମୋ ମ୍ୟାରେଜକୁ 12 ବର୍ଷ ହେଲା, ସେ 10 ବର୍ଷ ହେଲା ମୋ ପାଖରେ ଥିଲା। ଆଉ ଯେତେବେଳେ ବି ମୁଁ ଭିଡ଼ିଓ ବନାଏ, ସବୁବେଳେ ଆସି ମୋତେ ଡିଷ୍ଟର୍ବ କରେ, ମାନେ ମୋ ଆଖପାଖରେ ବୁଲେ। ମୁଁ ତାକୁ ଯେତେବେଳେ ବାଡ଼ାଇବି କି କାହିଁ ଡିଷ୍ଟର୍ବ କରୁଛୁ, ସବୁବେଳେ କାଉଁ କାଉଁ ହେଉଛୁ। ଯେତେବେଳେ ମୋତେ ହିଁ ଦେଖିବ ତ ମୋ ପଛେ ପଛେ ଯିବ। ମୁଁ ଠାକୁର ପୂଜା କରୁଥିଲି ନା, ଜଗିକି ମୋତେ ବସିବ, କାରଣ ସେତିକି ସ୍ନେହ ମମତା ସେ ମୋଠୁ ପାଇଛି। ସବୁବେଳେ ମୋ କୋଳରେ ବସିଥିବ। ଯେତେବେଳେ ମୁଁ ମାନେ ଲଗାଲଗି କରିବାକୁ ବସିଲି କି ଯାହା ବି କରିବାକୁ ବସିଲି, ଆସି ମୋ କୋଳରେ ବସିବ। ସେ ତା ବୟସ ହେଇଯାଇଥିଲା, ସେ ବୁଢ଼ୀ ହେଇଯାଇଥିଲା। ଆଉ ବର୍ଷେ 2 ବର୍ଷ ହେଲାଣି ସେ ତା ଦେହ ବହୁତ ଖରାପ ଥିଲା ଆଉ ବହୁତ ରୋଗୁଣୀ ବି ହେଇଯାଇଥିଲା। ତଥାପି ସିଏ ଆସେ ମୋ ଘରକୁ, ଆମ ଘରକୁ ପ୍ରାୟ ମଝିରେ ଆସିଲାନି, ଆଉ ସମସ୍ତେ କହିଲେ ସେ ମରିଯାଇଛି, କିନ୍ତୁ ନାଇଁ, ତାପରେ ସେ ଆସିଲା। ଆସିକି ମୁଁ ତ ସବୁବେଳେ ସକାଳୁ କ୍ଷୀର ଦିଏ, ସେ ପିଇକି ଯାଏ, ଆଉ ପିଇକି ଯାଏନି, ରହେ ମୋ ପାଖରେ, ରହେ ମୋ ପାଖରେ ସବୁବେଳେ। ମୋ ଶାଢ଼ୀକି ଏମିତି ଧରୁଥିବ, ତା ନଖ ଯେହେତୁ ବୁଢ଼ୀ ହେଇଯାଇଥିଲା, ନଖ ସବୁ ଲାଗିଯାଏ ମୋ ଶାଢ଼ୀରେ। ତାକୁ ମୁଁ ପୁଣି ଛଡ଼ାଏ ତାକୁ ମୋ କୋଳରେ। ଏବେ ବି ଯାଇ, କାଲି ବି ସେ ମୋ କୋଳରେ ବସିଥିଲା, ଆସିଥିଲା ରାତିରେ, କାଲି ଯାଇଥିଲା, କିନ୍ତୁ ସକାଳେ ମାନେ ସକାଳେ କ'ଣ ହେଇଛି, ମୁଁ ଠାକୁର ପୂଜୁଛି ତ ଆମ ଖୁଡ଼ି ଶାଶୁ ଜଣେ କହିଲେ ଯେ ସାନି ମରିଯାଇଛି।
ତ ଆମ ଘର ପାଖ, ଘର ଟିକେ ଦୂର ହେବ, ଗୋଟେ ଦୋକାନ ପାଖରେ ତାକୁ ଗାଡ଼ି ବାଡ଼େଇ ଦେଇଛି, କିଏ କହୁଛି କୁକୁର କାମୁଡ଼ି ଦେଇଛି, କି କ'ଣ କରୁଛି ଜାଣିନି, କିନ୍ତୁ ସିଏ କୁଆଡ଼େ ମରିକି ପଡ଼ିଛି। ତ ଯେତେବେଳେ ସେ କହିଲେ ସକାଳେ ଠାକୁର ପୂଜା ଟାଇମ୍ରେ ଏଇ କଥା ଯେ ସାନି ମରିଯାଇଛି, ଆପଣ ବିଶ୍ୱାସ କରିବେନି, ସେତିକି ବେଳୁ ମୁଁ ଠାକୁର ପୂଜା ବେଳେ କାନ୍ଦୁଛି ଯେ ମୋ ସାନି ମରିଗଲା। ମୁଁ ଜାଣିଛି ସେ କାଲି, ଆଜି ନହେଲେ କାଲି ମରିଥାନ୍ତା, କିନ୍ତୁ କିଏ କହୁଛନ୍ତି ଗାଡ଼ି ବାଡ଼େଇ ଦେଲା ତ କିଏ କହୁଛନ୍ତି କୁକୁର କାମୁଡ଼ିଦେଲା। ସେମିତି ମରିଯାଇଥାନ୍ତା ଠିକ୍ ଅଛି। ତ ମୋତେ ବହୁତ କଷ୍ଟ ହେଲା ଆଉ ମୁଁ କହିଲି ମୁଁ ତାକୁ ଦେଖିବାକୁ ଯିବି। ଆଉ କିନ୍ତୁ ଆମ ଗାଁରେ ତ ମୁଁ ସକାଳୁ ମୋ ଝିଅକୁ ନେଇ ଦେଖିବାକୁ ଗଲି, ସେ ନା କେମିତି ମରିକି ପଡ଼ିଛି, ପୁରା ରୋଗଣୀ ହେଇଯାଇଥିଲା। ସେଥିପାଇଁ କି ଦେଖିକି ଆସିନା ବହୁତ କଷ୍ଟ ଲାଗିଲା। ତା ସାଙ୍ଗରେ ବନେଇଥିବା ସବୁ ଭିଡ଼ିଓ ମୁଁ ଦେଖିଲି। ଆଉ ସତରେ ସେ ମଣିଷ ହୁଅନ୍ତୁ କି ପଶୁପକ୍ଷୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯଦି ଆମେ ତାକୁ ଏଇଠୁ ଭଲ ପାଇଥିବା ନା, ନିଶ୍ଚୟ କଷ୍ଟ ହେବ। ତାକୁ ତ ମରିବାର ଥିଲା, କାରଣ ବୟସ ହେଇଯାଇଥିଲା, କିନ୍ତୁ ଏମିତି ମରିବ ମୁଁ କେବେ ଭାବିନଥିଲି। ସକାଳ ମାଇଣ୍ଡ ପୁରା ଅପସେଟ୍ ଥିଲା। ଆଉ ମୋର ଆଉ ଗୋଟେ ବିଲେଇ ବି ଅଛି, ରାନୀ, ସେ ବି ଏଇଠି ଆସିକି ଶୋଇଛି ମୋରି ପାଖରେ। ସେଥିପାଇଁ କହନ୍ତି ନା, କାହାକୁ କେବେ ଭଲ ପାଇବା ଦେବନି, ସେ ମଣିଷ ହଉ କି ପଶୁପକ୍ଷୀ ହଉ, ଯାହାକୁ ବେଶୀ ଭଲ ପାଇବ ନା, ବହୁତ କଷ୍ଟ ହେବ ସେ ମଣିଷ ଦୂରେଇ ଗଲେ। ସେଥିପାଇଁ କି ଲାଇଫ୍ରେ ଗୋଟେ କଥା ମୁଁ ଶିଖିଗଲି ଯେ ଲାଇଫ୍ରେ ପାଖରେ ଥିବା ମଣିଷକୁ, ମାନେ ଆମେ ପାଖରେ ଯେତେ ମଣିଷ ଥାଏ ଆମ ପାଖରେ, ଯେଉଁମାନେ ଥାଆନ୍ତି, ଆମେ ତାଙ୍କ କଦର ବୁଝୁନା। ଯେତେବେଳେ ସେ ଆମଠୁ ଦୂରେଇ ଯାଆନ୍ତି ନା, ଆମେ ତା ମୂଲ୍ୟ ବୁଝିପାରୁ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଯେପର୍ଯ୍ୟନ୍ତ ଆମେ ବଞ୍ଚି ସମସ୍ତଙ୍କୁ ଭଲ ପାଇବା ଦେବା, ସମସ୍ତଙ୍କ ସାଙ୍ଗେ ସ୍ନେହ ମମତା ଖୁସିରେ ରହିବା। କିଏ ଜାଣେ କାହା ଜୀବନ କେତେବେଳେ ଚାଲିଯିବ, କିଏ କହିପାରେ? କିନ୍ତୁ ଧୋକାବାଜ, ଗଦ୍ଦାରୀ, ବେଇମାନି ଏସବୁ କାମ ନ କରିକି ସମସ୍ତଙ୍କୁ ଭଲ ପାଇବା ଦରକାର। ପଶୁଟିଏ ବି ହଉ, ସିଏ ମୋର କେହି ବି ନଥିଲା, କିନ୍ତୁ କାହିଁକି ଜାଣି ଯେହେତୁ ସବୁଦିନ ସକାଳ ହେଲେ ମୁଁ ତାକୁ ଦେଖେ ଆଉ ସେ ମୋ ପାଖକୁ ଆସେ। କାଲି ରାତିରେ ବି ଶୋଇଥିଲା ମୋ ପାଖରେ। ମୋ ସ୍ୱାମୀ ଆଉ ମୋ ଶାଶୁ ବି କହିଲେ, କାହିଁ ତାକୁ କୋଳେଇ ପୁରଉଛୁ, ସେଇଟା ରୋଗଣୀ ହେଇଗଲାଣି, ସେଇଟା ମାନେ ତାକୁ ରୋଗ ହେଇଛି। କିନ୍ତୁ ନା, ମୁଁ ସେସବୁ ମାନିନି, କାରଣ ମଣିଷ ଯେହେତୁ ସିଏ ଗୋଟେ ପଶୁ, ରୋଗଣୀ ହେଲା ବୋଲି କ'ଣ ମୁଁ ତାକୁ ପାଖରେ ପୁରେଇବିନି? ଯଦି ତା ଜାଗାରେ ଆଉ କିଏ ହେଇଥାନ୍ତା, ମଣିଷ ଥାନ୍ତା, ତାହେଲେ ମୁଁ କ'ଣ ତାକୁ ପାଖରେ ପୁରେଇ ନଥାନ୍ତି? ମୋ ମାଇଣ୍ଡରେ ସେଇଟା ଭାବିନି, କାରଣ ମୁଁ ସମସ୍ତଙ୍କୁ ସେମିତି ସ୍ନେହ ମମତାରେ ବାନ୍ଧିକି ରଖେ, ସେ ମଣିଷ ହଉ, ପଶୁପକ୍ଷୀ ହଉ, ଯିଏ ବି ହଉ। କିନ୍ତୁ ସାନି ମୋର ଚାଲିଗଲା, ବହୁତ ଖାଲି ଖାଲି ଟିକେ ଲାଗୁଛି, କାରଣ ସକାଳ ହେଲେ ମାନେ ମୁଁ ତାକୁ ଦେଖେ ଆଉ ସିଏ ଆସେ, କ୍ଷୀର ପିଇ ଦେଇକି ପଳାଏ। ମୁଁ ନଥିଲା ବେଳେ ଆମ ବୋଉ ବି ଦିଅନ୍ତି କ୍ଷୀର, ସେ ପିଇକି ଯାଏ। ଯାଏନି, ଏବେ ରହେ। କେ ଜାଣି ତାକୁ କିଏ ମାରିଦେଲା, କେମିତି ଗାଡ଼ି ବାଡ଼ିଦେଲା କି କ'ଣ ମୁଁ ଜାଣିନି। ବୋଉ ବି କହିଲେ, ତୁ ଯିବୁ ଦେଖିବାକୁ ତାକୁ ରୋଡ଼ରେ, ରାସ୍ତାରେ, ଗାଁରେ? ମୁଁ କହିଲି, ହଁ, କ'ଣ ଅଛି, ମୁଁ କ'ଣ ନୂଆ ବୋହୂ ହେଇଯାଇଛି, ମୋତେ କିଏ ଦେଖିନାହାନ୍ତି, ମୁଁ ତାକୁ ଯିବି ଦେଖିବାକୁ, ଦେଖିବିନି? ଯେହେତୁ ଶେଷ ଥର ପାଇଁ ତାକୁ ଦେଖିବି ନା, ତ ତାକୁ ଦେଖିକି ଆସିଲି ଆଉ ମନ ବହୁତ ଲାଗିଲା। ମୋ ଝିଅ ବି କାନ୍ଦିଲା। ବହୁତ କଷ୍ଟ ଦେଲା ପ୍ରଭୁ, ବହୁତ କଷ୍ଟ। କାହିଁକି ଏମିତି ହୁଏ ପ୍ରଭୁ? ଯାହାକୁ ଆମେ ନିଜ ଜୀବନଠୁ ଅଧିକା ଭଲ ପାଉଥାଉ, ସିଏ ଆମକୁ ଦୂରେଇ ଗଲା ପରେ କାହିଁ କଷ୍ଟ ହୁଏ? ମୁଁ ସବୁବେଳେ ଏଇଟା ଭାବେ କି ଆମେ ଯାହାକୁ ନିଜ ଜୀବନଠୁ ଅଧିକା ଭଲ ପାଉଥାଉ, ସେ ମଣିଷ ଆମକୁ ଦୂରେଇ ଯାଏ। ପାଖରେ ଥିଲାବେଳେ ନା ଆମେ ତାର କଦର ବୁଝୁନା। ହଁ, ପାଖରେ ତ ଅଛି, କ'ଣ ଅଛି? ସେଇ ମଣିଷ ଆମଠୁ ଦୂରେଇ ଯାଏ ନା, ବହୁତ କଷ୍ଟ ହୁଏ। ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ ଦୁଃଖକୁ ସେୟାର କରିବା ପାଇଁ। କାରଣ କହନ୍ତି ନା, ମନ ଭିତରେ ଦୁଃଖ ରଖିଲେ ଆହୁରି କଷ୍ଟ ହୁଏ, ଆହୁରି ଯନ୍ତ୍ରଣା ହୁଏ। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ସମସ୍ତେ, ପଶୁ ପକ୍ଷୀ ମଣିଷ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। କାହା ପ୍ରତି ଈର୍ଷା, ରାଗ, ଅଭିମାନ ଏସବୁ କରନ୍ତୁନି, କାରଣ ମଣିଷ ଜୀବନ କିଛି ବି ନୁହେଁ, କିଛି ବି ନୁହେଁ। ତ ସେଥିପାଇଁ ମୁଁ ମୋ ସ୍ୱଭାବ ଟିକେ ଅଲଗା। ମୁଁ ପ୍ରଭୁଙ୍କୁ ସବୁବେଳେ ଗୋଟିଏ କଥା କୋଶ୍ଚିନ୍ କରେ କି ପ୍ରଭୁ, ମୋତେ ଏମିତି ମନ କାହିଁ ଦେଇଥିଲେ?
ମାନେ ଗୋଟେ ଗୋଟେ ଏମିତି ବି ଅଛନ୍ତି, ମାନେ କେତେ କଷ୍ଟ ହେଲେ ବି ତାଙ୍କ ଆଖି ଲୁହ ବାହାରିବନି କି ସେ ସବୁ କିଛି ସହିଯିବେ। କାହା ପ୍ରତି ତାଙ୍କର ଏତେ ଭଲ ପାଇବା ଆସେନି, ଏତେ ଶୀଘ୍ର ଆସେନି କି ମାନେ ହଠାତ୍ କାହାକୁ ସେ ବିଶ୍ୱାସ କରନ୍ତିନି, ଭରସା କରନ୍ତିନି। କିନ୍ତୁ ମୁଁ ଗୋଟେ ଏମିତି ମଣିଷ, ମୋତେ ନିଜକୁ ବି ଧିକ୍କାର ଲାଗେ ବେଳେବେଳେ, ଭଗବାନ ମୋ ମନ ଏମିତି ଆପଣ କାହିଁ ବନେଇଲେ? ମାନେ ମୁଁ ନିଜର କେବେ ତାରିଫ କରୁନି, ମୁଁ ନିଜକୁ ଧିକ୍କାର କରୁଛି, କାରଣ ମୋ ଭଗବାନ ମୋତେ ଏମିତି ଗୋଟେ ମନ ଦେଇଛନ୍ତି ଯାହାକୁ ମୁଁ ଶୀଘ୍ର ସମସ୍ତଙ୍କୁ ବିଶ୍ୱାସ କରିଯାଏ ଆଉ ସମସ୍ତଙ୍କୁ ଭଲ ପାଇଯାଏ ଆଉ ସମସ୍ତଙ୍କୁ ନିଜର ଭାବେ। କିଏ ମୋ ସହିତ ଛଳନା କରୁଛି, କିଏ ମୋ ସହିତ ଗଦ୍ଦାରୀ କରୁଛି, କିଏ ମୋ ସହିତ ବେଇମାନି କରୁଛି, ମୁଁ ଏଇଟା ବୁଝେ ନା। ପଶୁ ପକ୍ଷୀ ମଣିଷ ସମସ୍ତଙ୍କୁ ମୁଁ ସମାନ ଦେଖେ, ସମସ୍ତଙ୍କୁ ଭଲ ପାଇବା ଦିଏ। ଆଉ ସେଥିପାଇଁ ନା ମୋ ଦୁଇଟା ବିଲେଇ ଅଛନ୍ତି, ତ ମୁଁ ଯିବି, ସେ ତ ମୋ ସାଙ୍ଗେ ସାଙ୍ଗେ ଯିବେ। ମୁଁ ଯଦି ଆସିଛି, ମୋ ବିଲେଇ ଆଉ ଗୋଟେ ତଳେ ଶୋଇଛି। ଯିଏ ବି ମାନେ ଗୋଟେ ବେପାରୀ ବାଲା ବି ଆସନ୍ତୁ କି ଘରକୁ ମାନେ ବାହାରେ କିଏ ବି ଲୋକ ଯାହାକୁ ମାନେ ବୁଲିବା ମାନେ ଆସନ୍ତି ଏମିତି ବିକିବା ପାଇଁ କି ଗରିବ ଲୋକଟେ ହଉ ନା, ମୁଁ ତାକୁ ଖାଇବାକୁ ଦିଏ, ତାଙ୍କ ମନ କଥା ବୁଝିପାରେ। ତ ସେମାନେ ସମସ୍ତେ ମୋତେ ଭଲ ପାଆନ୍ତି। ଯେତେବେଳେ ବି ମୁଁ ଘରେ ନଥାଏ କି କୁଆଡ଼େ ଯାଇଥାଏ, ଆମ ଘରକୁ ଯାଇଥାଏ କି କେଉଁଠି ବି ଯାଇଥାଏ, ତ ସମସ୍ତେ ଆସି କହିବେ, ତମ ବଡ଼ ବୋହୂ ନାହାନ୍ତି? ସମସ୍ତେ ଆସି ପଚାରିବେ। କାରଣ ମୁଁ ଭାବେ ଯେ ମଣିଷ ଜୀବନ କ'ଣ? କିଛି ନାହିଁ ୟାର। ସମସ୍ତଙ୍କୁ ସ୍ନେହ ମମତା ଦେଇକି ଯଦି ଆମେ ବଞ୍ଚିପାରିବା, ତାଙ୍କ ଆଶୀର୍ବାଦ ଯଦି ଆମ ଉପରେ ଥିବ, ତ ନିଶ୍ଚିନ୍ତ ଭଗବାନ ଆମକୁ ସାହା ହେବେ। ତ ମୁଁ ଏଇଟା ହିଁ ଭାବେ। ତ ଭଗବାନ କରନ୍ତୁ, ମୋ ସାନି ତ ଚାଲିଗଲା, ଯେଉଁଠି ବି ଭଗବାନ ତା ଆତ୍ମାକୁ ଶାନ୍ତି କରନ୍ତୁ। ସେ ତ ହଜିଗଲା। ଆଉ ତ ତା ସହିତ କିଛି ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଦେଖିବେ ମୋ ସାନିକି ଟିକେ ଟିକେ ହାଲକା ଭିଡ଼ିଓ। କିନ୍ତୁ ଟିକଟକ୍ରେ ବହୁତ ସାରା ଭିଡ଼ିଓ ତା ସାଙ୍ଗରେ ଥିଲା, ବହୁତ ସାରା ଭିଡ଼ିଓ। ଆଉ ଇନଷ୍ଟାଗ୍ରାମରେ ଏତେ ନଥିଲା, କାରଣ ତା ଦେହ ଖରାପ ହେଇଯାଇଥିଲା ସେତେବେଳକୁ। ଅଳ୍ପ ଅଳ୍ପ କିଛି ଭିଡ଼ିଓ ଅଛି। ତ ସେ ହେଲ୍ଦି ବହୁତ ଥିଲା, ବହୁତ ସୁନ୍ଦର ଥିଲା ସେତେବେଳେ। ଆଉ କହନ୍ତି ନା, ମଣିଷ ରୂପ ଆଉକୁ ନେଇ କେବେ ଗର୍ବ କରିବା କଥା ନୁହଁ, କାରଣ ଦିନେ ଦିନେ ଆଜି ରୂପ ଅଛି, କାଲି ଆମେ ବୁଢ଼ୀ ହେବା, ଆମେ ବି ଅସୁନ୍ଦର ହେଇଯିବା, ଆମେ ବି ରୋଗଣୀ ହେଇଯିବା। ଯେତେବେଳେ ସିଏ ସୁନ୍ଦର ଥିଲା ନା, ତାକୁ ସମସ୍ତେ ଭଲ ପାଉଥିଲେ, ତାକୁ ସମସ୍ତେ ଧରୁଥିଲେ, ତାକୁ ଡାକୁଥିଲେ, ତାଙ୍କ ଘରେ ରଖୁଥିଲେ, ଗେଲ କରୁଥିଲେ। ସେ ସାନି ସମସ୍ତଙ୍କ ଘରେ ଏଠି ବୁଲେ, ଖାଲି ଆମ ଘରେ ନୁହେଁ, ସମସ୍ତଙ୍କ ଘରେ। କି ଯେତେବେଳେ ସେ ଟିକେ ରୋଗଣା ହେଇଗଲା ନା, ତାକୁ କେହି ରଖିଲେନି, ତାକୁ ସମସ୍ତେ ବାହାର କରିଦେଲେ। କିନ୍ତୁ ମୁଁ ତାକୁ କେବେ ବାହାର କରିନି। ମୁଁ ତାକୁ କାଲି ହିଁ ମୋ କୋଳରେ ସେ ଶୋଇଥିଲା ଆସିକି, ଆଉ ଆଜି ସକାଳେ ଦେଖ ନା କ'ଣ ହେଲା। ମୁଁ ତ ସମସ୍ତେ କୁହନ୍ତି ମୁଁ ପାଗିଳିଟା, ମୁଁ ତା ପାଇଁ କାହିଁ କାନ୍ଦୁଛି। ସେ କେମିତି ବୁଝିବେ? ସେ ଯିଏ ଯାକୁ ଭଲ ପାଏ ତା ପାଇଁ କାନ୍ଦେ ନା। ସେ ଯିଏ ବି ହେଇଥାଉ, ପଶୁ ହେଲେ କ'ଣ, ସେ ତା ଜୀବନ ନାହିଁ। ମୋ ଯାହା ବି କହିଲା, ଦେଖ ନା କେମିତି ଭାଉଜ କାନ୍ଦୁଛନ୍ତି। ମୋ ଦିଅର, ମୋ ସ୍ୱାମୀ ବି ବିଗିଲେ, ଛୋଟ ପିଲାଟା କାନ୍ଦୁଛୁ କାହିଁକି? ଜାଣିନି ପ୍ରଭୁ କାହିଁ କାନ୍ଦୁଛି। ମନ ହିଁ ସେମିତିଆ ମୋର। ଭଗବାନ ଏମିତିଆ ମନ ଦେଇ ମୋତେ ଜନ୍ମ ଦେଲେ ଯେ ଯେଉଁ ମନ କେବେ କାହାର କଷ୍ଟ ଦେଖିପାରେ ନା। ହେଲେ ମୁଁ କାହା କଷ୍ଟ ଦେଖିପାରେ ନା, ସେଥିପାଇଁ ବହୁତ କଷ୍ଟ ବି ପାଏ। କାରଣ ମୁଁ ଯାହାକୁ ନିଜର ଭାବେ ନା, ସେମାନେ ସବୁବେଳେ ବେଇମାନି କାମ କରନ୍ତି। ଭାବେ ନା, ମୁଁ କାହାକୁ ଡିସାଇଡ଼୍ କରିଦିଏ ମନେ, କାହାକୁ ଏବେ ନିଜର ଭାବିବିନି, କାହା ସହିତ ବି ବାସ୍ ନିଜେ ନିଜ ଲାଇଫ୍କୁ ବଞ୍ଚିବି ଆଉ କାହା ଉପରେ ବିଶ୍ୱାସ କରିବିନି। ଏସବୁ ଭାବି ସାରିଲା ପରେ ବି ତଥାପି ବିଶ୍ୱାସ ହିଁ କରିଯାଏ। ଜାଣିଛି ଏ ଲୋକ ଆଗ ସାମ୍ନା ଲୋକଟା ବେଇମାନ, ଧୋକାବାଜ, ଜାଣିକି ବି ମୁଁ ତା ଉପରେ ବିଶ୍ୱାସ କରେ। ଏଇଟା ହିଁ ମୋର ପ୍ରଥମ ଆଉ ବହୁତ ବଡ଼ ଭୁଲ ମୋ ଲାଇଫ୍ର। ଛାଡ଼, ମନ ଟିକେ ହାଲକା ଲାଗିଲା, କାରଣ ମୁଁ ଆପଣଙ୍କ ସହିତ ମୁଁ ଏ ଭିଡ଼ିଓ ସେୟାର କଲି। ମୋ ସାନି ତ ଆଉ ନାହିଁ, କ'ଣ କରିବା, ସେ ତ ଆଉ ଆସି ବି ପାରିବନି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ବି ମୁଁ ମୋ କଥା କହିକି ଆପଣମାନଙ୍କ ମନ ବି ଦୁଃଖ କରିଦେଲି। ସେମିତି କିଛି ନାହିଁ, ବାସ୍ ମନରେ ଆସିଲା ଆଉ ଆପଣଙ୍କ ସହିତ କଥା ହେଇଗଲି। ଆଉ କ'ଣ କହିବି? ଏତିକି କହିବାକୁ ଚାହୁଁଛି ଏଣ୍ଡରେ ଯେ ମଣିଷ ହୁଅନ୍ତୁ, ପଶୁ ହଉ, ପକ୍ଷୀ ହଉ, ଆମେ ସମସ୍ତଙ୍କୁ ଭଲ ପାଇବା ଦେବା, ସ୍ନେହ କରିବା, ଆଦର କରିବା। ପଶୁପକ୍ଷୀ ବି ହୁଅନ୍ତୁ ୟାର, ସେମାନେ ମଣିଷଙ୍କଠୁ ଆହୁରି ମାନେ କହନ୍ତି ଗଦ୍ଦାରୀ ନୁହଁ, ସେମାନେ କେବେ ବି ଆମ ସାଙ୍ଗେ ବେଇମାନି କରନ୍ତିନି। ସେଇମାନେ ହିଁ ପ୍ରକୃତ ମିତ୍ର ଆମମାନଙ୍କର। କୁକୁର ହଉ, ଜାଣିଛନ୍ତି ନା, ଚାରିଟା କୁକୁର ରାତିରେ ସେ ମାନେ ଯେଉଁଠି ମୁଁ ରୋଷେଇ କରେ, ମାନେ ମୁଁ ଏକୁଟିଆ ରୋଷେଇ କରେ, ତ ମୋ ଇଏ ଥାଆନ୍ତି, ନହେଲେ ଚାରି ଚାରିଟା କୁକୁର ମୋ ମାନେ ଘର ଆଗପଟେ ସବୁବେଳେ ଛିଡ଼ା ହେଇଥାନ୍ତି।
ତାଙ୍କୁ ରାତିରେ ମୁଁ ରୁଟି ଦିଏ ଖାଇବା ପାଇଁ, ସେ କେବେ ବି ଛାଡ଼ି ଛାଡ଼ି ଯାଆନ୍ତିନି। ସେଥିପାଇଁ ସମସ୍ତଙ୍କୁ ସ୍ନେହ ଆଦର ଦେଇ ବାନ୍ଧି ରଖିବା ଦରକାର, ମଣିଷ ହଉ, ପଶୁପକ୍ଷୀ ହଉ। କିନ୍ତୁ ଏତେ ସ୍ନେହ ବି ଦେବା ଦରକାର ନାହିଁ ଯେଉଁ ଯୋଗୁଁ ମାନେ ଚାଲିଗଲା ପରେ କଷ୍ଟ ଅନୁଭବ ହେବ, ଯେଉଁଟା ମୋତେ ଆଜି ବହୁତ କଷ୍ଟ ଲାଗୁଛି। ତ ମୋ ସାନି ଚାଲିଗଲା। ତ ଫ୍ରେଣ୍ଡସ୍, ରହୁଛି। ଆଉ କ'ଣ କହିବି? ଆଉ କିଛି କହିବା ପାଇଁ ୱାର୍ଡ଼ ହିଁ ନାହିଁ। ମନ ହିଁ ବହୁତ ଦୁଃଖ, ମୋ ସାନି ମୋଠୁ ଦୂରେଇ ଯାଇଛି। ତ ଫ୍ରେଣ୍ଡ, ବାଏ।